କଥା ହେଇଛି, ମୋର ଆକାଉଣ୍ଟରେ ଦୁଇଥର ପଇସା କଟିଛି, 15,000 ସମଥିଙ୍ଗ, ଦୁଇଥର 7,000 8,000 କି। ତାପରେ ମୋତେ ମୋର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ନମ୍ବରରେ କିଛି ଭଲଗାର ଫଟୋ ଯାଉଛି, ଯେଉଁଥିରେ କି ଖାଲି ମୋ ମୁଣ୍ଡଟା ଯୋଡ଼ା ହେଇକି ଏଡ଼ିଟ୍ କରାହେଇକି ଆଉ ଗୋଟେ ନେକେଡ୍ ବଡି ସହିତ ମୋର ଫଟୋ ଯାଉଛି। ତାଙ୍କୁ ପଇସା ମଗା ହେଉଛି ମୋ କଣ୍ଟାକ୍ଟ ନମ୍ବରକୁ, ଆଉ କୁହାହେଉଛି ଯେ ଲୋନ୍ର ରିପେମେଣ୍ଟ ପାଇଁ। ମୋର ସେମିତି କୌଣସି ଲୋନ୍ ମୁଁ ନେଇନାହିଁ, ଏଇଟା ଭେରି କ୍ଲିଅର। ଆଉ ତେଣୁ ମୋର ଯେହେତୁ ଲୋନ୍ କିଛି ନାହିଁ, ସେଇଟା ହିଁ ମୋତେ ସେମାନେ ହାରାସମେଣ୍ଟ କରୁଛନ୍ତି ଯେ ପଇସା ନଦେଲେ ଆମେ ଫଟୋ ଭିଡ଼ିଓ ଭାଇରାଲ କରିବୁ।
ଫଟୋରେ କ'ଣ ଅଛି?
ଫଟୋରେ କେବଳ ମୋ ମୁଣ୍ଡଟା ହିଁ ଅଛି, ଆଉ ଗୋଟେ ନେକେଡ୍ ବଡି ଗୋଟେ ଅନ୍ୟ କାହାର ଯୋଡ଼ା ହେଇଛି, ଏଡିଟ୍ କରାହେଇଛି।
କେତେ ଟଙ୍କା ନେଲା ମୋଠୁ?
15,000 ସମଥିଙ୍ଗ ମୋର କଟିଛି।
ଏଇଭଳି ତ ଆପଣ ଯୋଉ କଣ୍ଟାକ୍ଟ ମାନଙ୍କୁ ଯାଉଛି, ସେମାନେ କଣ ଆପଣଙ୍କୁ କହୁଛନ୍ତି, ଆପଣ କଣ?
ମୋର ଅନେକ ଗଣମାଧ୍ୟମ ବନ୍ଧୁ ଅଛନ୍ତି ଏବଂ ମୋର ଫ୍ରେଣ୍ଡ ସର୍କଲ ବି ଅଛନ୍ତି। ମୋର 4000 5000 କଣ୍ଟାକ୍ଟ ପାଖାପାଖି ଅଛି। ତା ଭିତରୁ ଏଇ ଯେଉଁ ଲାଷ୍ଟ 2-3 ଦିନ ଭିତରେ ମୋତେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ମୋତେ କଲ୍ କରିକି କହିଛନ୍ତି, ମୋର ଯେଉଁ ମାନେ ରିଲେଟିଭ୍ ଅଛନ୍ତି, ଯେ ଆମ ପାଖକୁ ଏମିତି କିଛି ମେସେଜ ଆସୁଛି। ମୁଁ ସମସ୍ତଙ୍କୁ କହିଛି ଏବଂ ସାଇବର ସେଲ୍ରେ ଏଥିପାଇଁ କମ୍ପ୍ଲେନ୍ କରିଛି। ଗତକାଲି ମଧ୍ୟ ଏ ବିଷୟରେ ଡିସିପିଙ୍କୁ ମଧ୍ୟ ଫୋନ୍ ଯୋଗେ ଜଣାଇଥିଲି। ଯାହା ମୋ ପାଖରେ ଅଛି ଏଇ ରିଲେଟେଡ୍ ପ୍ରୁଫ୍, ଡିସିପିଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ବି ପଠେଇଥିଲି। ଡିସିପି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ହଁ, ଆମେ ଏପରେ କିଛି ଆକ୍ସନ୍ ନେବୁ। କିନ୍ତୁ ୟା ଭିତରେ ମୋତେ ସାଇବର ସେଲ୍ ବି କହିଥିଲେ ସେ ସିମ୍ପଲି ଆଭଏଡ୍ କରନ୍ତୁ ଏ ପ୍ରକାର ମେସେଜକୁ ବା ରିପୋର୍ଟ କରିଦିଅନ୍ତୁ। କିନ୍ତୁ ରିପୋର୍ଟ କଲେ କେବଳ ମୋ ପାଖକୁ ଆସିଲେ ସିନା ମୁଁ ରିପୋର୍ଟ କରିବି, କିନ୍ତୁ ଅନେକ ଯେଉଁମାନଙ୍କୁ ଯାଉଛି ରିଲେଟିଭ୍ ମାନଙ୍କୁ, ସେମାନଙ୍କ ପାଖରେ ମୁଁ ରିପୋର୍ଟ କରିବା ସମ୍ଭବ ନୁହେଁ। ସେମାନେ ମୋତେ କଲ୍ କରୁଛନ୍ତି।
ଆପଣ ପଇସା ଦେଲେ ନା ପଇସା କଟିଗଲା ଆକାଉଣ୍ଟରୁ?
ନାଇଁ, ଆକାଉଣ୍ଟରେ ଫାଷ୍ଟ ମୋର ଗୋଟେ ଆକାଉଣ୍ଟରେ କିଛି ଦିନ ତଳେ ମୋର ଯେତିକି ମନେ ଅଛି, ମୁଁ ଆକାଉଣ୍ଟରେ ଗୋଟେ 3000 କିଛି ଆମାଉଣ୍ଟର ଗୋଟେ ବାଲାନ୍ସ ଗୋଟେ କ୍ରେଡିଟ୍ ହେଇଥିଲା ଅଟୋମେଟିକାଲି, ଯୋଉଟାକି ମୁଁ ଜାଣିନଥିଲି ଯେ କୋଉଠୁ ଆସିଥିଲା ବି ଏ ବାଲାନ୍ସଟା। ତାର 5-6 ଦିନ ପରେ ମୋତେ 8-9 ହଜାର ଟଙ୍କା ସେମାନେ ଡିମାଣ୍ଡ କରିଥିଲେ ଗୋଟେ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ। ମୁଁ କହିଲି ମୋର ସେମିତି କୌଣସି ଲୋନ୍ ମୁଁ ନେଇନାହିଁ କିମ୍ବା ମୋର କିଛି ନାହିଁ, ମୁଁ କାହାକୁ ତ ଲୋନ୍ କିଛି ନେଇନାହିଁ। ତାପରେ ସେମାନେ କହିଥିଲେ ହଁ, ଲୋନ୍ ଅଛି। ମୁଁ କହିଲି ନାଇଁ, ମୋର କୌଣସି ଜାଗାରେ ଲୋନ୍ ନେଇନାହିଁ। ଏବଂ ତାପରେ ଫୋନ୍ କଟି ଯାଇଥିଲା ଏବଂ ହ୍ୱାଟ୍ସଆପ୍ ନମ୍ବରଟା ବି ଆଉ କିଛି କାମ କରିନଥିଲା ସେଥିରେ। ତାପରେ 2-3 ଦିନ ପରେ ମୋ ଫୋନ୍ ପେ ଆଉ ପେଟିଏମ୍ କିଛି କାମ କଲାନି। ମୁଁ ତାକୁ ଅନଇନଷ୍ଟଲ୍ କଲି। ଅନଇନଷ୍ଟଲ୍ କରିକି ତାପରେ ଇନଷ୍ଟଲ୍ କଲା ପରେ ମୁଁ ଯେତେବେଳେ ପେଟିଏମ୍ ଅପଡେଟ୍ କଲି, ତା ଠିକ୍ ଗୋଟେ ଦିନ ପରେ ମୋର ଗୋଟେ ଆମାଉଣ୍ଟ କଟିଗଲା ଜୁନ୍ ମାସ ଫାଷ୍ଟ ୱିକ୍ରେ। ପୁଣି ସେକେଣ୍ଡ ୱିକ୍ରେ ଆଉ ଗୋଟେ ଆମାଉଣ୍ଟ କଟିଗଲା। ଦୁଇଥର କଟିଗଲା, ଯେଉଁଟାକି ମୁଁ କୌଣସି ଆମାଉଣ୍ଟ କାହାକୁ ବି ସେଣ୍ଡ କରିନି ମୋ ଜାଣିବାରେ। ଅଟୋମେଟିକାଲି ଦୁଇଥର କଟିଛି ଏବଂ ବାଲାନ୍ସ ବି କଟିଲା ପରେ ବି ପୁଣି ଏଇ ଜିନିଷ ଆସୁଛି ଯେ ନେକ୍ସଟ ପେମେଣ୍ଟ କରିବା ପାଇଁ। ଆଜି ବି ସକାଳେ ମେସେଜ ଆସିଛି।
3000ଟା ଯୋଉ ଆସିଲା, ଏଇଟା ଅଟୋମେଟିକ କେବେ ଆସିବନି। କୋଉଠି ଏଟା ଆପଣ ରେଜିଷ୍ଟର କରିଥିବେ?
ହଁ, ସେଇ ଯୋଉ ଆସୁଛି, ଯୋଉ ମେସେଜ ଆସୁଛି, ସେଇଥିରେ ମୋର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ଆଉ ମୋ ଆଧାର କାର୍ଡ ଡିଟେଲ, ମୋ ମେଲ୍ ଆଇଡି ଏତିକି ଆସୁଛି। ତେଣୁ କୋଉ ସୋର୍ସରୁ ସେମାନେ ମୋ ଡିଟେଲ ପାଇଛନ୍ତି, ସେଇଟା ମୁଁ ନିଜେ ବି କନଫର୍ମ ନୁହେଁ। ଯେମିତିକି ମୁଁ ସାଇବର ସେଲ୍ରେ ଯେତେବେଳେ କମ୍ପ୍ଲେନ୍ କରିଥିଲି, ସେମାନେ କହିଥିଲେ ହୁଏତ କୌଣସି ଆପଣ ଆପ୍ ଇନଷ୍ଟଲ୍ କରିଥିବେ, ଯେଉଁ ଆପ୍ ଥ୍ରୋରେ ସେମାନେ କରୁଛନ୍ତି, ଏସବୁ ପାଉଛନ୍ତି। ଆମେ ତ ଅନେକ ଆପ୍ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ଆମକୁ କଣ୍ଟାକ୍ଟ ଡିଟେଲ ବା ସବୁ ଆକ୍ସେସ୍ ମାଗୁଛି, ଆମେ ୟେସ୍ କରୁଛନ୍ତି। ତେଣୁ ଆମେ ତ ବିଭିନ୍ନ ଆପ୍ ବି ମୁଁ ବି ୟୁଜ୍ କରିଛି, ମୁଁ ବି ଦେଖିଛି, କିନ୍ତୁ ମୁଁ କୌଣସି ଜାଗାରୁ, ଏଇଟା ଭେରି କ୍ଲିଅର, ମୁଁ ସମସ୍ତଙ୍କୁ ବି ଜଣାଇବାକୁ ଚାହିଁବି, ମୁଁ କୌଣସି ଜାଗାରୁ ଲୋନ୍ ନେଇନାହିଁ। ଏବଂ ମୋର ଯେଉଁ ରିଲେଟିଭ୍ ମାନଙ୍କୁ ମେସେଜ ଯାଉଛି, ସମସ୍ତଙ୍କୁ କହିବି ସିମ୍ପଲି ରିପୋର୍ଟ ମାରନ୍ତୁ ଏବଂ ବି ସିଓର ହୁଅନ୍ତୁ ଏଇଟା ସହିତ ମୋର କିଛି ସମ୍ପର୍କ ନାହିଁ। ଆଉ ଏଇ ସେ ଯୋଉ ନାଇଁ, ଏଇ ଯୋଉ ଆପ୍
କୋଉ ଆପ୍ ଆପଣ କୋଉ ଆପ୍? ସେଟା ଗୋଟେ ଟଙ୍କା ଦେବା ଆପ୍ କି?
ନାଇଁ, ସେ ଯୋଉ ଗୋଟେ ଆପ୍ କହିଥିଲେ ଆସମାନ ୟା ଆସାନ, ଏମିତି ଗୋଟେ କିଛି ଗୋଟେ ଆପ୍ କହିଥିଲେ, ଯୋଉ ଆପ୍ କି ଏମିତି ଗୋଟେ ଆପ୍ ମୁଁ ପ୍ଲେ ଷ୍ଟୋରରେ ଦେଖିଲା ପରେ ସେମିତି କୌଣସି ଆପ୍ ବି ପ୍ଲେ ଷ୍ଟୋରରେ ନାହିଁ।
ଲୋନ୍ ଆପ୍ କି?